ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ତାହେଲେ ତ ତୁ କିଛି ଦିନ ପରେ ସେଇ ମଞ୍ଚ ଉପରେ ପବ୍ଲିକ ଆଗରେ ଗାଣ୍ଡି ମରେଇବୁ, ତାପରେ ଆସି କହିବୁ, ଓଡ଼ିଶାବାସୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମାଗିଆ, ତୁ ଗୋଟେ ନାରୀ ହେଇ ନାରୀ ଜାତି ପାଇଁ କଳଙ୍କ। ତୋ ମୁହଁରେ ମାଗିଆ କୁକୁର ପେଳ ଘଷୁନି ଟିକେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଜୁହାର, ଆଉ କେମିତି ଅଛ ଅଣ୍ଡିରା ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ନାରୀ, ଗୋଟେ ନାରୀ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ତାର ନିଜର ଇଜ୍ଜତ ହେଇଥାଏ, ତା ବାପ ମାର ଇଜ୍ଜତ ହେଇଥାଏ, ତା ଘରର ଇଜ୍ଜତ ହେଇଥାଏ। କିନ୍ତୁ କିଛିଟା ଆଜିକାଲି ମଡ଼ର୍ଣ୍ଣ ଯୁଗର ସଡନ୍ ନାରୀମାନେ ବାସ୍ କିଛି ଭ୍ୟୁ ପାଇଁ, ଫେମସ୍ ହେବା ପାଇଁ ଆଉ କିଛିଟା ପଇସା ପାଇଁ ନଙ୍ଗଳା ମୁଙ୍ଗଳା ହେଇ ତାତା ଥେଇ ହେଉଛନ୍ତି। ସାହୁ ଭାଉଜ ରାନୀ ପଣ୍ଡା ଆଉ ନିଶା ମହାରାଣ୍ଡିକୁ ବି ବଳିଗଲା। ରାନୀ ପଣ୍ଡା କାନ କାମୁଡ଼ି ଫେମସ୍, ନିଶା ମହାରାଣ୍ଡି ବାଣ୍ଡ କାମୁଡ଼ି ଫେମସ୍, ଆଉ ସାହୁ ଭାଉଜ ସ୍ତନ ଦେଖେଇ famous.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a
ତୁ ଗୋଟେ କଥା କହ ସାହୁ ଭାଉଜ, ଇଏ ଷ୍ଟେଜ୍ ଉପରେ ବ୍ଲାଉଜ ଖୋଲିକି ସ୍ତନ ଦେଖେଇବାର ଆଇଡ଼ିଆଟା ତୋତେ କିଏ ଦେଲା? ତୁ କ'ଣ ଭାବୁଛୁ ତୋର ଏକଲା ଅଛି ସେ ଜିନିଷ ନା ତୋର ସେ ଜିନିଷରେ ସୁନା ଲାଗିଛି? ସ୍ତନ ଦେଖେଇ ତୁ ଫେମସ୍ ହେବା କଥା ତ ହେଇଗଲୁ, କିନ୍ତୁ ଓଡ଼ିଶାବାସୀଙ୍କ ନଜରରେ ତୁ ଗୋଟେ ବହୁତ ବଡ଼ ବେଧ ହେଇଗଲୁ। ତୁ ନିଜକୁ ନିଜେ ଗୋଟେ କଳାକାର ବୋଲି କହୁଛୁ ନା, ତାହେଲେ କଳା ଦେଖା ମାଗିଆ, କଳା ଆଙ୍ଗୁରୁ ଦେଖା ନା ଷ୍ଟେଜ୍ ଉପରେ। ଆବେ, ତୋ ଠାରୁ ତ ବହୁତ ଗୁଣରେ ସେ ମାଳିସାହିର ସେମାନେ ଭଲ, ବୁଝିପାରୁଛୁ? ଅନ୍ କ୍ୟାମେରା ଆଉ ପବ୍ଲିକଙ୍କ ଆଗରେ ନଙ୍ଗଳା ହେଇ ମୁଙ୍ଗଳା ହେଇକିନା ସ୍ତନ ଦେଖଉନାହାନ୍ତି। ତତେ ତ ମାଗିଆ ସେଇ ଷ୍ଟେଜ୍ ଉପରେ ଚପଲ ମାଡ଼ ଦରକାର ହେଉଥିଲା ବେଧ। ତୋ ଭଳି ରାଣ୍ଡିମାନଙ୍କ ପାଇଁ ଆମର ଏ ସମାଜ ଖରାପ ହେଉଛି, ଆମର ଏ ଓଡ଼ିଶାର କଲଚର ଖରାପ ହେଉଛି। କେମିତି କ'ଣ ତୁ ଆମ ଓଡ଼ିଶାରେ ଜନ୍ମ ହେଇଗଲୁ କେଜାଣି? ତତେ ତ ୟୁପି ବିହାରରେ ଜନ୍ମ ହେବା କଥା। ସାରୁ ବୁଦା ମୂଳେ ଜନ୍ମ ହେଇଥିଲୁ ବୋଧେ ନା ବେଦ, ସେଇଥିପାଇଁ ତୋର ଅଧିକ ଗଲୁ ରହୁଛି। ଏବେ ମାର୍କେଟରେ ଗୋଟେ ଟ୍ରେଣ୍ଡ ଚାଲିଛି, ଏମିତି କିଛି ଉଲ୍ଟା ସିଧା କାମ କର ଯେମିତିକି ରାତିଆ ରାତି ଭିତରେ ପୁରା ଫେମସ୍, ଆଉ ସକାଳକୁ ଉଠି କ୍ୟାମେରା ଆଗରେ ଠିଆ ହେଇ ହାତକୁ ଯୋଡ଼ି ସରି କହିଦିଅ। ହଁ, ଆମେ ଓଡ଼ିଶାବାସୀ ତ ସବୁ ବୋକାଚୋଦା ନା, ଆମର ଏଇଠି ବୋକାଚୋଦା ଲେଖା ହେଇଛି। ଆମେ ଓଡ଼ିଶାବାସୀ ସବୁ ବୋକାଚୋଦା, ତମେ ମାନେ ଆମକୁ ବୋକାଚୋଦା ଭାବୁଛ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏଇଟା ହେଲା ଜଗନ୍ନାଥ ସଂସ୍କୃତି। ଏମିତି ନଙ୍ଗଳା ମୁଙ୍ଗଳା ହେଇ ଡେଇଁବ ମାନେ ମାଗିଆ ଗାଣ୍ଡିରେ ଅମ୍ବୁଜା ସିମେଣ୍ଟରେ ପ୍ଲାଷ୍ଟର କରି ରଖିଥିବ, ନହେଲେ ମାଗିଆ ଗାଣ୍ଡି ଫଟେଇ ଦେବୁ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ଦେଖ ସାହୁ ଭାଉଜ, ତୁ ଇଏ ପ୍ରଭୁ ଜଗନ୍ନାଥଙ୍କ ନାଁ ମୁହଁରେ ଧରେ ନା, କାହିଁକି ନା ତୋ ଭଳି ନଙ୍ଗୁଳି ମାନେ ଯଦି ଜଗନ୍ନାଥଙ୍କ ନାଁ ଧରିବେ ତାହେଲେ ଜଗନ୍ନାଥଙ୍କର ଅପମାନ ହେବ। ଆଉ ଏ ତୁ କ'ଣ କହିଲୁ, ଓଡ଼ିଆ ଘରର ପିଲା ତୁ? ଓଡ଼ିଆ ଘରର ପିଲା ଆଉ ଓଡ଼ିଆ ଘରର ନାରୀ କାହାକୁ କୁହାଯାଏ ତୁ ଜାଣିଛୁ? ଓଡ଼ିଆ ଘରର ନାରୀ କେବେ ତୋ ଭଳି ରାଣ୍ଡିଙ୍କ ପରି ହୁଅନ୍ତିନି। ଓଡ଼ିଆ ଘରର ନାରୀ କେବେ ନିଜ ଇଜ୍ଜତ, ବାପ ମାର ଇଜ୍ଜତ ଆଉ ଘରର ଇଜ୍ଜତ ତଳେ ପକାନ୍ତିନି। ଆଉ ଗୋଟେ ରାଣ୍ଡି ତୁ, ତତେ ଦେଖିଲେ ତୋ ମୁହଁ ଉପରେ ଛିପ ପକେଇବା ଲାଗି ଇଚ୍ଛା ହେଉଛି। ଛି ଆଥୁ।
ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ତତେ ଘୋଡ଼ା ଗାଈ ଏଟା ଛୋଟ ଭୁଲ ଲାଗୁଛି? ମଞ୍ଚ ଉପରେ ପବ୍ଲିକଙ୍କ ଆଗରେ, କ୍ୟାମେରା ଆଗରେ ମାଗିଆ ବ୍ଲାଉଜ ଖୋଲିକିନା ସ୍ତନ ଦେଖେଇ ଆସି କହୁଛୁ ଯେ ଏଟା ଗୋଟେ ଛୋଟ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତାହେଲେ ତ ତୁ କିଛି ଦିନ ପରେ ସେଇ ମଞ୍ଚ ଉପରେ ପବ୍ଲିକ ଆଗରେ ଗାଣ୍ଡି ମରେଇବୁ, ତାପରେ ଆସି କହିବୁ, ଓଡ଼ିଶାବାସୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମାଗିଆ, ତୁ ଗୋଟେ ନାରୀ ହେଇ ନାରୀ ଜାତି ପାଇଁ କଳଙ୍କ। ତୋ ମୁହଁରେ ମାଗିଆ କୁକୁର ପେଳ ଘଷୁନି ଟିକେ।
ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ୍ କରୁଥିଲି, ଏବେ।
ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ୍ କରିବି।
ହଁ, ପ୍ରୋଗ୍ରାମ କରିବୁନୁ କେମିତି? ତୋ ମୁହଁକୁ ତ ଟିକେ ବେଦ ଲାଜ ନାହିଁ। ସ୍ତନ ଦେଖେଇ ଫେମସ୍ ହେଇଗଲୁ, ଏବେ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ମିଳିବ ଖାଲି। କିନ୍ତୁ ହେଇଠି ଭାଉଜ, ସାହୁ ଭାଉଜ ଅନାନି, ଟିକେ ଦେଖିକି। ହଁ, ହ୍ୟାଲୋ ଗାଣ୍ଡୁଆ, ସତେ ନା ମିଛରେ ବେ? ସାହୁ ଭାଉଜ ଯାଉଛି ଆଜି? ତା ଭାଇ, ମୋତେ ଗୋଟେ ଷ୍ଟେଜ୍ ପାଖରେ ସିଟ୍ ଦରକାର। ଆରେ କ'ଣ ପାଇଁ କ'ଣ? ଆରେ ମୁଁ ଦେଖିବି ଭାଉଜଙ୍କ ଅଙ୍ଗୁରଟା ବ୍ଲାକ୍ କି ବ୍ରାଉନ୍। ହଁ, ତ ବସ୍ ସେତିକି ଥାଉ। ଏ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ। ତ ପୁଣି ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Love you all, bye. ଆଉ ଗୋଟେ କଥା, ଆପଣମାନେ ଯଦି ଜାଣିଛନ୍ତି ଭାଉଜଙ୍କ ଅଙ୍ଗୁରୁ ବ୍ରାଉନ୍ କି ବ୍ଲାକ୍, କମେଣ୍ଟ କରି ନିଶ୍ଚିତ ଜଣାଇବେ। ବାଏ, ଯାଉଛି।